ଚିରା ଜାତୀୟ ପତାକା ଉଡୁଛି ବାଲେଶ୍ୱର ରେଳ ଷ୍ଟେସନରେ। ଫରଫର ହୋଇ ଉଡୁଛି ପତାକା, ଆଉ ସେହି ପତାକାର ଅନେକାଂଶ ଚିରି ଯାଇଛି। ଏହା ଆମ ଜାତୀୟ ପତାକାକୁ ଅସମ୍ମାନ ବୋଲି ବାଲେଶ୍ୱରବାସୀ କହିଛନ୍ତି। ତେବେ ରେଳ ଷ୍ଟେସନରେ କାହିଁକି ଚିରା ପତାକା ଉଡୁଛି, ସେହି ବିଷୟରେ ଆମେ ବାଲେଶ୍ୱର ରେଳ ଷ୍ଟେସନର ମ୍ୟାନେଜରଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଯେଭଳି ଭାବେ ଏ ଦୃଶ୍ୟ ଦେଖିବାକୁ ମିଳୁଛି, ବାଲେଶ୍ୱର ରେଳ ଷ୍ଟେସନରେ ଜାତୀୟ ପତାକା ବା ଚିରା ଜାତୀୟ ପତାକା ଉଡୁଛି ଏବଂ ଏ ନେଇ ଯେତେବେଳେ ପଚରା ଯାଇଥିଲା, କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। କାହିଁକି ଏଭଳି ଭାବେ ଚିରା ଜାତୀୟ ପତାକା ଉଡ଼ାଯାଉଛି ଏବଂ ଯାହାକି ଆମ ଜାତୀୟ ପତାକାର ଅସମ୍ମାନ, କିନ୍ତୁ ଏହାକୁ ନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। କିନ୍ତୁ ବାଲେଶ୍ୱରବାସୀ ଯେଭଳି ଭାବେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ଫରଫର ହୋଇ ଉଡୁଛି ପତାକା ଆଉ ସେଇ ପତାକାର ଅନେକାଂଶ ଚିରି ଯାଇଛି, ଏହା ଆମ ଜାତୀୟ ପତାକାକୁ ଅସମ୍ମାନ ବୋଲି ବାଲେଶ୍ୱରବାସୀ କହିଛନ୍ତି। ଆଉ ଯେତେବେଳେ ଏ ବିଷୟରେ ରେଳ ଷ୍ଟେସନର ମ୍ୟାନେଜରଙ୍କୁ ପଚରାଯାଇଥିଲା, ସେ କ୍ୟାମେରା ଆଗରେ କିଛି କହିନଥିଲେ।
ପ୍ରଶାସନ କି ଷ୍ଟେସନ ମ୍ୟାନେଜର ଏମାନଙ୍କ ନଜର, ଏମାନେ ପ୍ରତ୍ୟେକ ଦିନ ଷ୍ଟେସନ ଆସୁଛନ୍ତି, ତାଙ୍କ ନଜର ପଡ଼ିବା କଥା। ଜାତୀୟ ପତାକା ତାକୁ ଉଚିତ ସମ୍ମାନ ଦେବା କଥା। ଛିଡ଼ି ହେଇଛି, ଠିକ୍ ଅଛି, କେହି ଜାଣିକି ଛିଡ଼େଇ ନାହାନ୍ତି, ତ ତାକୁ ଗୋଟେ ଭଲ ପତାକା ଲଗାଇବା କଥା।
ବହୁତ ଅସମ୍ମାନୀୟ କଥା, ମାନେ ଭାରତ ପ୍ରତି ଏଇଟା ବହୁତ ଅସମ୍ମାନୀୟ କଥା। ଜାତୀୟ ପତାକା ଗୋଟେ ବହୁତ ବଡ଼ ଅପମାନ ହେଉଛି ଏଇଟା। କିନ୍ତୁ ଏଇଟା କର୍ମଚାରୀମାନଙ୍କ ଅବହେଳା ପାଇଁ ସେ ଲଗାଉନାହାନ୍ତି, ସେଇଟା ହିଁ ମେନ୍ ପ୍ରୋବ୍ଲେମ୍। ଆଉ
ସର୍ବେଶ୍ୱର ନାଥ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ସର୍ବେଶ୍ୱର, ଯେଭଳି ଭାବେ ପ୍ରତିକ୍ରିୟା ଆମେ ଶୁଣିଥିଲୁ ଏବଂ ବାଲେଶ୍ୱରବାସୀ ଯେଭଳି ଭାବେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ଜାତୀୟ ପତାକାର ହେଉଛି ଅସମ୍ମାନ ବା ଅପମାନ ଦିଆଯାଉଛି, କିନ୍ତୁ ଯେତେବେଳେ ଏହାକୁ ନେଇ ପଚରା ଯାଇଥିଲା ରେଳ ଷ୍ଟେସନର ମ୍ୟାନେଜରକୁ, ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। କାହିଁକି ଏଭଳି ଭାବେ ଚିରା ଜାତୀୟ ପତାକା ଉଡ଼ାଯାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ଆମେ ଯେତେବେଳେ ବାଲେଶ୍ୱର ଷ୍ଟେସନ ମ୍ୟାନେଜରଙ୍କୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ, ସେ କହିଲେ ଯେ ମୁଁ କ୍ୟାମେରା ଆଗରେ କୌଣସି କଥା କହିବାର ମୋର କ୍ଷମତା ନାହିଁ। କିନ୍ତୁ ସେ କହିଥିଲେ ଯେ ଯୋଉ ପତାକା ଏଠି ଲଗାଯାଇଛି ସେଟା ଆମେ ଲଗାଉନାହୁଁ, ଗୋଟେ ସଂସ୍ଥାକୁ ଦିଆଯାଇଛି। ତାପରେ ଏଇ ବିଷୟରେ ଆମେ ଯୋଉ ଚିଫ୍ ପବ୍ଲିକ ରିଲେସନ ଅଫିସର ଯିଏ ଖଡଗପୁର ଡିଭିଜନର, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ମିଷ୍ଟର ଘୋଷଙ୍କ ସହିତ। ସେ ଘୋଷ କହିଥିଲେ ଯେ ଆମେ ଖୁବ ଶୀଘ୍ର ମୁଁ ଏହାକୁ ଚେଞ୍ଜ କରିଦଉଛି। ଯେତେବେଳେ ମୁଁ ତାଙ୍କ ପ୍ରତିକ୍ରିୟା ନେଇଥିଲି, ଯେତେବେଳେ 2ଟା ସମୟରେ, ଅପରାହ୍ନ 2ଟା ସମୟରେ ତାଙ୍କ ପ୍ରତିକ୍ରିୟା ନେଇଥିଲି, ତାପରେ ଏବେ ଯାହା ଆମ ପାଖରେ ସୂଚନା ପହଞ୍ଚୁଛି, ସେମାନେ ପତାକାକୁ ବଦଳାଇ ଦେଇଛନ୍ତି। ଦେଖନ୍ତୁ, ଜାତୀୟ ପତାକା ସବୁ ରେଳ ଷ୍ଟେସନରେ ଆଉ ଏୟାରପୋର୍ଟରେ ଲାଗିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ବାଲେଶ୍ୱର ମଧ୍ୟ ସେଇଦିନଠୁ ଲାଗିଥିଲା। କିନ୍ତୁ ଯୋଉ ନିୟମିତ ବ୍ୟବଧାନରେ ଦେଖନ୍ତୁ, ଖରା, ବର୍ଷା, କାକର, ଶୀତ ତ ମାନେ ସବୁବେଳେ ପତାକା ବାହାରେ ରହୁଛି, ତାର ନିୟମିତ ଭାବରେ ତାର ବଦଳାଇବା ଆବଶ୍ୟକ ପଡୁଛି। ଯେମିତି ଆପଣଙ୍କର ମାଛ ଧରିବାକୁ ଯୋଉ ଲଞ୍ଚ ଟ୍ରଲର ବୁଡବୁଡି ଯାଉଛନ୍ତି ସମୁଦ୍ର ଭିତରକୁ, ଯେମିତି ବେଳେ ବେଳେ ସେମାନେ ଚିରା ପତାକା, କିନ୍ତୁ ରେଳ ଷ୍ଟେସନ ଆଗରେ ଯୋଉ ବଡ ପତାକା, ଜାତୀୟ ପତାକା ମାନେ ଫରଫରେଇକି ଉଡୁଛି, ସେ ପୁଣି ଚିରା ପତାକା, ଏଟାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଜଣେ ଭାରତୀୟ ଭାବେ ନିଜକୁ ଲଜ୍ଜା ଅନୁଭବ କରିବାକୁ କରୁଛନ୍ତି। ସେଥିପାଇଁ ବାଲେଶ୍ୱରବାସୀ ଏଥିରେ ବେଶୀ ପ୍ରତିକ୍ରିୟାଶୀଳ ଥିଲେ। ଆଉ ତାପରେ ଆମେ ଯାଇକି ଯେତେବେଳେ ଖବର ସଂଗ୍ରହ କରିଥିଲୁ ଆଉ ରେଳ ଷ୍ଟେସନର ମ୍ୟାନେଜରଙ୍କୁ ଯେତେବେଳେ ପ୍ରତିକ୍ରିୟା ମାଗିଥିଲୁ, ସେ କହିଦେଇଥିଲେ ଯେ ଆମେ ଜାଣୁଛୁ, ଆମକୁ ଦୁଃଖ ଲାଗୁଛି, କିନ୍ତୁ ପତାକା ଲଗେଇବା ଦାୟିତ୍ୱ ଆମର ନୁହେଁ, ଜଣେ ସଂସ୍ଥାକୁ ନେଇଛି। ତାପରେ ଆମେ ଖଡଗପୁର ଡିଭିଜନ ସହିତ ଯୋଗାଯୋଗ କରିବା ପରେ ପ୍ରିୟଙ୍କା, ବର୍ତ୍ତମାନ ପତାକା ବଦଳାଇ ଦିଆଯାଇଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।